2019 ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ସମର୍ଥନ ପାଇଁ ସମ୍ପର୍କ ଅଭିଯାନ ଜରିଆରେ ସମର୍ଥନ ଯୋଗାଡ଼ କରୁଛି। ଏହି ପରିପ୍ରେକ୍ଷୀରେ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବଲିଉଡ ଅଭିନେତା ସଞ୍ଜୟ ଦତ୍ତଙ୍କୁ ଭେଟିଛନ୍ତି। ତେଲୁଗୁ ଫିଲ୍ମ ପ୍ରସ୍ଥାନମର ହିନ୍ଦୀ ରିମେକ୍ର ସୁଟିଂ ପାଇଁ ସଞ୍ଜୟ ଦତ୍ତ ଲକ୍ଷ୍ନୌରେ ଅଛନ୍ତି। ଏହି ସମୟରେ ଯୋଗୀ ଆଦିତ୍ୟନାଥଙ୍କ ଲକ୍ଷ୍ନୌସ୍ଥିତ ସରକାରୀ ବାସଭବନରେ ଦୁଇ ଜଣଙ୍କର ସାକ୍ଷାତକାର ହୋଇଛି। ବେଶ୍ କିଛି ସମୟ ଧରି ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଥିଲା। ବିଜେପିର ଗତ 4 ବର୍ଷର ସଫଳତା ସମ୍ପର୍କରେ ସଞ୍ଜୟ ଦତ୍ତଙ୍କ ସହ ଆଲୋଚନା କରିବା ସହ ଯୋଗୀ ଆଦିତ୍ୟନାଥ ବିଜେପି ପାଇଁ ସଞ୍ଜୁଙ୍କ ସମର୍ଥନ ଲୋଡ଼ିଛନ୍ତି। ସେପଟେ ୟୁପି ଜୌନପୁରସ୍ଥିତ ଚିଲବିଲ୍ଲା ଗାଁକୁ ପୋଷ୍ୟ ଭାବେ ଗ୍ରହଣ କରିବାକୁ ସଞ୍ଜୟ ଦତ୍ତ ଆଗ୍ରହୀ ବୋଲି ଯୋଗୀଙ୍କୁ କହିଛନ୍ତି। ସଞ୍ଜୟ ଦତ୍ତଙ୍କ ମା ନର୍ଗିସ୍ ଦତ୍ତଙ୍କ ପୈତୃକ ଗାଁ ହେଉଛି ଚିଲବିଲ୍ଲା। ଏହା ସହ ୟୁପି ସରକାରଙ୍କ ଆଦର୍ଶରେ ସେ ଅନୁପ୍ରାଣିତ ହୋଇଥିବା କହିଛନ୍ତି। ତାଙ୍କର ଆଗାମୀ ଫିଲ୍ମର ସୁଟିଂ ୟୁପିରେ କରିବେ ବୋଲି ସଞ୍ଜୁ କହିଛନ୍ତି।
आज मुझे ये अवसर प्राप्त हुआ है कि मैं पार्टी के इस जनसंपर्क अभियान का हिस्सा बनूं और इस क्रम में मैंने इस अभियान की शुरुआत सुप्रसिद्ध फिल्म अभिनेता संजय दत्त से की है। मैंने केंद्र सरकार की आदरणीय प्रधानमंत्री मोदी जी के नेतृत्व में भारतीय जनता पार्टी सरकार के 4 वर्ष की उपलब्धियों और उन कार्यक्रमों को लेकर के एक जनसंपर्क अभियान के अंतर्गत संजय दत्त के साथ मैंने इस अभियान को आगे बढ़ाया।